ହଜରତ ବିବି ଆୟେଶାଙ୍କ ନାଁରେ ନିର୍ମିତ ଚଳଚ୍ଚିତ୍ରକୁ ବିରୋଧ। ଚଳଚ୍ଚିତ୍ରର ଟ୍ରେଲର ପ୍ରଦର୍ଶିତ ହେବା ପରେ ଏହାକୁ ଜୋରଦାର ବିରୋଧ କରିଛି ଭଦ୍ରକ ଜିଲ୍ଲା ଧାମନଗର ମୁସଲିମ ସମ୍ପ୍ରଦାୟ। ଆଜି ଧାମନଗର ଉର୍ସୁ କମିଟି ନେତୃତ୍ୱରେ ହଜାର ହଜାର ମୁସଲମାନ ଧର୍ମାବଲମ୍ବୀ ଖାନକା ଶରୀଫଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ।
ଓସିମ ରିଜୱି ନାମକ ଜଣେ ସିଆ ସମ୍ପ୍ରଦାୟର କୁଚକ୍ରୀ ବ୍ୟକ୍ତି, ସେ ଗତ ଅଗଷ୍ଟ ମାସ 14 ତାରିଖରେ ଏକ ଆଇସା ଫିଲ୍ମ କରି 36 ସେକେଣ୍ଡର ପ୍ରଦର୍ଶନ କରିଛି। ସେଥିରେ ଆମ ମା ଆଇସା ସିଦ୍ଦିକାଙ୍କର ଚରିତ୍ରକୁ ବଡ଼ କଦର୍ଯ୍ୟ ଭାବରେ ବର୍ଣ୍ଣନା ପରିଦର୍ଶନ କରାଯାଇଛି। ଆମେ ଘୋର ନିନ୍ଦା କରୁଛୁ। ଯେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ, ଗିରଫ କରାଯାଉ।
ମୁଖ୍ୟ ଦାବି ହେଉଛି ଯେ ଆମ ମହାପୁରୁଷ ମହମ୍ମଦଙ୍କର ଧର୍ମପତ୍ନୀ ଆୟେଶା ବିବିଙ୍କ ଉପରେ ଯେଉଁ ଫିଲ୍ମଟା ତିଆରି କରୁଛନ୍ତି ଓସିମ ରିଜୱି, ତାହା ଅତି ନିନ୍ଦନୀୟ। ଆମେ ସମସ୍ତେ ତାକୁ ଦୃଢ଼ ଭାବରେ ଦମନ କରୁଛୁ ଆଉ ପ୍ରାଇମ୍ ରାଷ୍ଟ୍ରପତିଙ୍କ ପାଖରେ ମେମୋରାଣ୍ଡମ୍ ଦେଇଛୁ, ତାଙ୍କୁ ଯେତେ ଶୀଘ୍ର ଆରେଷ୍ଟ କରାଯାଇ ତାଙ୍କ ଉପରେ ଫାଶୀ ଦିଆଯାଉ।